ବହୁ ମାନ୍ୟଗଣ୍ୟ ଅତିଥିଙ୍କ ଦ୍ୱାରା ଲିମ୍ବ ବୃକ୍ଷ ରୋପଣ। ଆଜି କାକଟପୁର ଅଞ୍ଚଳରେ ଏକ ମହାନ କାର୍ଯ୍ୟକ୍ରମ ହୋଇଯାଇଛି। ଆଜି କାକଟପୁର ମା ମଙ୍ଗଳାଙ୍କ ପାଖରୁ ଦେଉଳି ମଠ ପର୍ଯ୍ୟନ୍ତ ଏକ ଲିମ୍ବ ଚାରା ଏକ ଶୋଭାଯାତ୍ରା ହୋଇଥିଲା। ଏହାପରେ ଦେଉଳି ମଠ ନିକଟରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଂଗ୍ରେସର ବିଧାୟକ ସୁର ରାଉତରାୟ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ମହାପାତ୍ର, ବିଶ୍ୱବସୁ ବିନାୟକ ଦାସ ମହାପାତ୍ର ସହ ବହୁ ଅତିଥି ଯୋଗ ଦେଇଥିଲେ। ସଭା ଶେଷରେ ଲିମ୍ବ ବୃକ୍ଷ ଲଗାଇଥିଲେ।
କ'ଣ କହିବେ ଏ କାର୍ଯ୍ୟକ୍ରମକୁ ନେଇ?
ଆମର ପରମ୍ପରା ହେଉଛି ଲିମ୍ବ ଦାରୁରେ ସ୍ୱୟଂ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତିଆରି ହୁଏ। ସେଇ କାର୍ଯ୍ୟକ୍ରମ ଆଜି ଯେଉଁ ଅନୁଷ୍ଠାନ ନାଁ କ'ଣ?
Centre for Action.
Central for Action, beautiful action. ଇଏ ଗଛ ଦରକାର, ନିମ୍ବ ଗଛ ଦେହ ପାଇଁ ଦରକାର, ଶରୀର ପାଇଁ ଦରକାର, ଜଗନ୍ନାଥ ପାଇଁ ଦରକାର। ସେଇ କାର୍ଯ୍ୟକ୍ରମକୁ ଏମାନେ ହାତକୁ ନେଇଥିବା ହେତୁ ଆଜି ତିନି ବିଧାୟକ ଆସିଛୁ ଆମେ, ବ୍ରହ୍ମଗିରି, ପୁରୀ, ମୁଁ। ବେଶୀ ଆନନ୍ଦ ଲାଗିଲା, ସବୁ ମଠର ଅଧିଷ୍ଠାତା ମାନେ ଆସିଛନ୍ତି, ସବୁ ସେବାୟତ ମାନେ ଆସିଛନ୍ତି। ଜଗନ୍ନାଥ ପରମ୍ପରାକୁ ବଞ୍ଚେଇବା ପାଇଁ କାଠ ଅଭାବ, ଆଜି ଗଛ ପୋତିବା, 50-60 ବର୍ଷ ବେଳକୁ ଦାରୁ ହେଇଯାଇଥିବ ସେ ଗଛ। ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି ହେବେ। ମାଡ଼ି ଚାଲ।
ଦେଖନ୍ତୁ, ମୋ ଜୀବନରେ ଧନ୍ୟ ହେଇଗଲା ଏଭଳି ମହତ୍ କାର୍ଯ୍ୟରେ ଆଜି ମୁଁ ଯୋଗ ଦେଇଛି। ମୋ ଜୀବନରେ ବହୁତ ମଞ୍ଚ, ବହୁତ କାର୍ଯ୍ୟ ଆମେ କରିଛୁ, କିନ୍ତୁ ଏଭଳି ମହତ୍ କାର୍ଯ୍ୟ ପ୍ରଭୁଙ୍କ କାର୍ଯ୍ୟରେ ଭାଗ୍ୟରେ ଥିଲେ କାର୍ଯ୍ୟ ଜୁଟେ। ମୋ ଭାଗ୍ୟ ଆଜି ଧନ୍ୟ ହେଇଗଲା। ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ହୃଦୟ ପୁରା କୃତକୃତ ହେଇଗଲା। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର ପକାଉଛି, ଆଉ ମୋତେ ଯେଉଁମାନେ ଡାକିଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇ କାର୍ଯ୍ୟ ଯେମିତି ହେଲେ ସଫଳ ହେବ। କାହିଁ ନା କାହିଁ କାହା ହାତରେ ଗଛ ପୋତା, ସୁର ଭାଇ ହୁଅନ୍ତୁ କି ଯିଏ ମାନେ ବି ଆସିଛନ୍ତି, ତାଙ୍କର ହଉ ୟାଙ୍କର ହଉ, କାହାର ନା କାହାର ପୋତା ଯାଇଥିବା ଗଛ ନିଶ୍ଚୟ ଦାରୁ ରୂପେ ଏଇଠୁ ବାହାରିବେ।